ବୈପାରିଗୁଡ଼ାରେ ନାହିଁ ଶିକ୍ଷକ ଭବନ, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଟିକେ ବିଶ୍ରାମ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବୈପାରିଗୁଡ଼ାରେ ନୂତନ ଶିକ୍ଷକ ଭବନ ନିର୍ମାଣ କରିବା ପାଇଁ ବୈପାରିଗୁଡ଼ା ଶିକ୍ଷକ ସଂଘ ପକ୍ଷରୁ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକ ଶ୍ରୀ ପଡ଼ାଲ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ କରିବା ସମୟରେ ବୈପାରିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଚିତାରାମ ବାରିକ, ସମ୍ପାଦକ ସୁରେନ୍ଦ୍ର ଖରା, ଉପସଭାପତି ଏ ଶ୍ରୀଧର ରାଓ, ଉପସଭାନେତ୍ରୀ ଶକୁନ୍ତଳା ମଲ୍ଲିକ, ସହ ସମ୍ପାଦକ ନୃସିଂହଚରଣ ବାରିକ, ଗୋବର୍ଦ୍ଧନ ପୂଜାରୀ, ନକୁଳାନନ୍ଦ ସାହୁ, ସଂଯୋଜକ ପ୍ରଦୀପ କୁମାର ମିଶ୍ର, କୋଷାଧ୍ୟକ୍ଷ ସୁନାଧର ଉତୁଲବାଡ଼ିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।